ଇଂରାଜୀ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ ସହ ନୂଆବର୍ଷ ଆରମ୍ଭ କରିଛନ୍ତି 2 ଲକ୍ଷରୁ ଅଧିକ ଭକ୍ତ। ସେପଟେ ନୂଆବର୍ଷରେ ପୁରୀ ଆସିଲେନି ଭିଆଇପି, ସବୁ ସାଧାରଣ ଭକ୍ତ ଦର୍ଶନ କରିଛନ୍ତି। ଆଉ ମନ୍ଦିର ବାହାରେ ଲମ୍ବା ବ୍ୟାରିକେଡ୍, ହୋଲ୍ଡିଂ ଏରିଆ, ଦର୍ଶନ ପାଇଁ ସିଂହଦ୍ୱାରରେ ହ୍ୟୁମାନ୍ ଚେନ୍, ମନ୍ଦିର ଭିତରେ ବେଢ଼ା କ୍ଲିୟରାନ୍ସ ଆଦି ବେଶ୍ ଫଳପ୍ରଦ ହୋଇଛି। ଭୋର 1ଟା 40 ମିନିଟ୍ରୁ ଦ୍ୱାରଫିଟା ହୋଇକି ଦିନ 11ଟା ସୁଦ୍ଧା ଦର୍ଶନ ଚାଲିଲା। 2 ଲକ୍ଷ ଭକ୍ତ 11ଟା ସୁଦ୍ଧା ଦର୍ଶନ କରିଛନ୍ତି। 2025 ମସିହା ଏକ ପରୀକ୍ଷାର ବର୍ଷ ଥିଲା ଆଉ ଅନେକ ଚ୍ୟାଲେଞ୍ଜ ବି ଥିଲା। ରଥଯାତ୍ରା ସୁପରିଚାଳନା ଓ ରତ୍ନଭଣ୍ଡାର ମରାମତି ଆଉ ଏକ ଚ୍ୟାଲେଞ୍ଜ ଥିଲା। 2026ରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଚୂଡ଼ାନ୍ତ ଏସ୍ଓପି ଆସିଲେ ତାହା ବି ଫଳପ୍ରଦ କରାଯିବ। ତେଣୁ ସେବାୟତଙ୍କ ଅକୁଣ୍ଠ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ପାଖରୁ ନେଇକି ଆସୁଛନ୍ତି ଏବଂ ତାକୁ ଏଇ ଜାଗାରେ ଛାଡୁଛନ୍ତି ଏବଂ ଭକ୍ତମାନେ ଯାଉଛନ୍ତି। ଯେଭଳି ଭାବରେ କୌଣସି ଭକ୍ତ ଦୌଡ଼ା ଦୌଡ଼ି ହେବେ ନାହିଁ, ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ଗୋଟେ ହ୍ୟୁମାନ ଚେନ୍ର ବ୍ୟବସ୍ଥା କରାଯାଇଛି ଏବଂ ନିଜେ ମଧ୍ୟ ପୁରୀ ଏସ୍ପି ମଧ୍ୟ ରହିଛନ୍ତି, ତାର ସହଯୋଗ ଆପଣେଇଛନ୍ତି ପୁରୀ ପୋଲିସ ପକ୍ଷରୁ। ଭକ୍ତମାନେ ଜାନୁଆରୀ 1, 2026 ଇଂରାଜୀ ନବବର୍ଷରେ ଲକ୍ଷାଧିକ ଭକ୍ତ ଅତି ଶୃଙ୍ଖଳା ସହ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ନିଜେ ମଧ୍ୟରାତ୍ରି ରହି ଦ୍ୱାରଫିଟା ନୀତି ସମ୍ପାଦନ କରିଥିଲେ। ଏବଂ ଏଥର କ'ଣ କ'ଣ ନିଆରା ବ୍ୟବସ୍ଥା କରାଯାଇଛି ଯାହାଫଳରେ ଶୃଙ୍ଖଳିତ ଦର୍ଶନ ହେଇପାରିଛି, ଆପଣ ଦେଖୁଥିବେ ପୋଲିସ ଏବଂ ପ୍ରଶାସନ ମିଳିତ ସମନ୍ୱୟରେ ହେଇପାରିଛି। ଏବଂ ତା ସହିତ ଯେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ସେ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ତାଙ୍କ ମଧ୍ୟ ପଦୋନ୍ନତି ହେଇଛି। ସାର୍, ପ୍ରଥମତଃ ଇଂରାଜୀ ନବବର୍ଷ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆପଣଙ୍କ ଜରିଆରେ ସମସ୍ତ ଦର୍ଶକମାନଙ୍କୁ ଆମେ ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କ ଆଶିଷ ସମସ୍ତଙ୍କ ଉପରେ ରହୁ।
କ'ଣ ନୂଆ ବ୍ୟବସ୍ଥା କରିଛନ୍ତି, ଯେମିତି ହୋଲ୍ଡିଂ ଏରିଆ କରାଯାଇଛି, ଭକ୍ତଙ୍କ ସଂଖ୍ୟା ଜଣାପଡୁନାହିଁ ଏବଂ ବ୍ୟାରିକେଡିଂ ସମ୍ପୂର୍ଣ୍ଣ କରାଯାଇଛି, କ'ଣ କ'ଣ ନୂଆ ବ୍ୟବସ୍ଥା, ପୁଣି ହ୍ୟୁମାନ ଚେନ୍ ଗୋଟେ କରାଯାଉଛି?
ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଆଗରୁ ବି ସୂଚନା ଦେଇଥିଲୁ, District administration, police administration, Shri Jagannath temple administration ସମସ୍ତଙ୍କ ତରଫରୁ ସ୍ୱେଚ୍ଛାସେବୀ, ଡିଫରେଣ୍ଟ ଆର୍ମସ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଆମର ବ୍ୟାରିକେଡିଂ ପାଖାପାଖି 1.5 କିଲୋମିଟର 2 କିଲୋମିଟର ଯାଏ ଯାଇଛି। ରାତିରୁ ଆମର ଯେଉଁ ଭକ୍ତମାନେ ବି ଆସୁଛନ୍ତି, ଲାଇନରେ ଠିଆ ହେଇକି ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଆସୁଛନ୍ତି, ତ ତାଙ୍କୁ ମଧ୍ୟ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ। ସେମାନେ ଲାଇନରେ ଆସିଲା ପରେ ହୋଲ୍ଡିଂ ଏରିଆ ଅନୁଯାୟୀ ବ୍ୟାଚ୍ ବାଇ ବ୍ୟାଚ୍ ସମସ୍ତଙ୍କୁ ଛଡ଼ାଯାଉଛି, ଯଦ୍ୱାରା କି ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଆମର ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ପୋଲିସ ଭାଇମାନେ ଭଉଣୀମାନେ ସେମାନେ ହ୍ୟୁମାନ ବ୍ୟାରିକେଡିଂ କରିକି ମଧ୍ୟ ତାଙ୍କୁ ନେଉଛନ୍ତି। ତେଣୁ ସମସ୍ତେ ଶୃଙ୍ଖଳିତ ଦର୍ଶନ କରନ୍ତୁ। ଯାହା ବି କଟକଣା କିଛିଟା ମାତ୍ରାରେ ଅଛି, ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି, କାହାରି କୌଣସି ଅସୁବିଧା ପାଇଁ କରାଯାଇନାହିଁ। ଆଜି କେବଳ ନୁହଁ, ଆସନ୍ତା କିଛି ଦିନ ପାଇଁ ମଧ୍ୟ ଏହି କଟକଣା ଜାରି ରହିବ ଏବଂ ସମସ୍ତେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ପଚାରିବି, 2025 ବର୍ଷ ଆପଣଙ୍କ ପାଇଁ କେମିତି ଥିଲା? ଅନେକ ଚ୍ୟାଲେଞ୍ଜ ଥିଲା, ଅନେକ ଇଏ ଥିଲା, ତେଣୁ ମହାପ୍ରଭୁଙ୍କ ପାଖେ ଆପଣ ସମର୍ପଣ ହେଇ କାର୍ଯ୍ୟ କରିଛନ୍ତି ଏବଂ ଅନେକ ଗୁରୁ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଯେମିତି ଭାବେ ରତ୍ନଭଣ୍ଡାର ଗୋଟେ ବଡ଼ ପ୍ରସଙ୍ଗ ଥିଲା, ବର୍ଷ ବର୍ଷ ଧରି ଯାହା ଖୋଲା ହେଇପାରୁନଥିଲା, ଏବଂ ତା ସହିତ ରଥଯାତ୍ରା ସମ୍ପାଦନ କରିବା, ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ କିଭଳି ଭାବରେ ସମାଧାନ କଲେ?
ନାଇଁ, ସବୁ କିଛି ମହାପ୍ରଭୁଙ୍କ ଇଚ୍ଛାରୁ ଏବଂ ତାଙ୍କ ଆଶୀର୍ବାଦରୁ ଘଟିଥାଏ। ଆମେ ନିଜକୁ ସୌଭାଗ୍ୟଶାଳୀ ମନେ କରୁ ଯେ ମହାପ୍ରଭୁଙ୍କର ସେବା କରିବା, ସରକାରୀ କର୍ମଚାରୀ ହିସାବରେ ମହାପ୍ରଭୁଙ୍କ ସେବା କରିବାର ଆମକୁ ସୁଯୋଗ ମିଳିଛି ଏବଂ ସେହି ସୁଯୋଗକୁ ଆମେ କେବେ ହାତଛଡ଼ା କରିବା ପାଇଁ ଚାହୁଁନାହୁଁ। ଏବଂ ମହାପ୍ରଭୁଙ୍କର ତାଙ୍କର ଅପାର କରୁଣାରୁ ସବୁକିଛି ଠିକ୍ ହିସାବରେ ସମ୍ପାଦନ ହେଉଛି। 2026 ମସିହାରେ ଆମ ପାଇଁ ମହାପ୍ରଭୁଙ୍କର ଯାନିଯାତ୍ରା ତ ରହିବ, ଘୋଷଯାତ୍ରା ଏବଂ ଅନ୍ୟାନ୍ୟ ଜିନିଷ, ତା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାର ଏସ୍ଓପି, ଚିଠା ଏସ୍ଓପି ଆମେ ବନେଇ ସାରିଛୁ। ଆଗାମୀ ଦିନରେ ମ୍ୟାନେଜିଂ କମିଟି ତାର ଏପ୍ରୁଭ୍ ହେଲା ପରେ, ଚୂଡ଼ାନ୍ତ ଅନୁମୋଦନ ହେଲା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆମେ ସମସ୍ତେ ପ୍ରାର୍ଥନା କରିବା ମହାପ୍ରଭୁଙ୍କ କୃପାରୁ ସେଇ ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ହେଉ। ଆପଣ ଜରିଆରେ ଆପଣମାନଙ୍କ ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆଉ ଥରେ ଗଭୀର କୃତଜ୍ଞତା ଏବଂ ଅଭିନନ୍ଦନ।
ସାର୍, ଆମ ତ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଥିଲେ, ଯିଏ କହୁଥିଲେ କି ଗୋଟିଏ ପଟେ ମହାପ୍ରଭୁଙ୍କର ସେବା ଏବଂ ଭକ୍ତମାନଙ୍କ ଦର୍ଶନ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲେ ମଧ୍ୟ ତା ଭିତରେ ଏସବୁ କାମ ଗୋଟେ ସାଧାରଣ ଭକ୍ତ ଭାବେ ଦାୟିତ୍ୱ ନେଇ କରିଛନ୍ତି ଏବଂ ତା ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। ନିଶ୍ଚିତ ଭାବେ ଏଇ ଆଗାମୀ ଏଇ ଚଳିତ ବର୍ଷ 2026ରେ ଗୁରୁତ୍ୱପୂର୍ଣ୍ଣ ହେଉଛି ରତ୍ନଭଣ୍ଡାର ଗଣତି ଯାହାକି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲେ ମଧ୍ୟ ତାହାକୁ ସମାପନ କରିବେ, ତାହା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ଯାହା ଦାୟିତ୍ୱ ଅଛି ତାହା ସୁରୁଖୁରୁରେ ନିର୍ବାହ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ଭଗବାନଙ୍କ ପାଖେ ଆଶୀର୍ବାଦ ନେଇଛନ୍ତି ଏବଂ ମହାପ୍ରଭୁଙ୍କର 2026 କିଭଳି ଭାବେ ତାଙ୍କ ପାଇଁ ମଙ୍ଗଳମୟ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମନ୍ଦ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।